କରିବା, ଦେଖିବା ମୁଁ ଜିତିବି ନା ତୁ ଜିତିବୁ।
ଶୁଣରେ, ବାପ ପୁଅ ସାଙ୍ଗ ହେଇକି ଚଉଠି କରିବୁ। ଆବେ, ଚଉଠି ଚଉଠି ହଉଛୁ, ଚଉଠି ମାନେ କଣ କରିବୁ?
ଆଉ ମୁଁ ଜାଣିନାହିଁ?
କଣ?
ମୁଁ ବା ଯୋଉଠି ଚଉଠି ଖାଇବାକୁ ଯାଏ, ଆଉ ମତେ କେହି ପାରନ୍ତି ନାହିଁ। ମୁଁ ଚଉଠିରେ ଏକ ନମ୍ବର।
ତୁ କଣ ଭାଲୁରେ? ତୋ ମା ତତେ କଣ ଖାଇକି ଜନ୍ମ କରିଥିଲା କେଜାଣି? ଭାଇ, ତୁ ତୋ ମା ପେଟରେ ଥିଲାବେଳେ ତୋ ମା କାହାର ଦି ଚାରି ଥର ଚଉଠି ମାଂସ ଖାଇ ଦେଇଥିଲା କି?
ଆଉ ମୁଁ ସମସ୍ତଙ୍କ ଚଉଠି ଖାଉଛି, ମୋ ଚଉଠି ମୁଁ ଖାଇବିନି? ବା ହେବି, ଚଉଠି ଖାଇବି।
ମଉସା, ମଉସା!
କିଏ ଡାକୁଛି? କିଏ? କୋଉଠି କିଏ ଡାକୁଛି? ଲୋ କୁନ୍ଦୁଡ଼ି, ତୁ କାହିଁକି ମୋ ଘରକୁ ଆଇଛୁ? ତମ ଭାଟିକି ଦବଲେ ତୋ ବୋପା ଗୋଟେ ବୋତଲ ଦବାକୁ ମନା କରୁଛି, କହୁଛି ବାକି ଦବନି। ତୁ ମୋ ଘରକୁ କାହିଁକି?
ମୁଁ ମରିଯିବି କି ଆଉ? ମଉସା, ଦେଖୁନା, ତମ ପାଇଁ ଗୋଟେ ଜିନିଷ ନେଇକି ଆଇଛି, ହେଇ ଦେଖ।
ଏ, ପୁରା ଫ୍ୟୁଜ କରିଦେଲେ ରେ। ଦେ, ମୋ ତଣ୍ଟି ଶୁଖି ଯାଇଥିଲା, ମୁଁ ଢୋକା ମାରିଦେଲେ।
ନାଇଁ, ଦେବି ଯେ, ହେଲେ ଗୋଟେ ସତରେ।
ସତ? ଇଏ ମଦ ପିଇବାର ସତ ଆସିଲା କୋଉଠୁ?
ତମେ ମତେ ଆଗ କୁହ, ମୋ ବାଇଆକୁ ମୋ ସାଙ୍ଗେ ନେଇକି ନଈକି ଗାଧେଇବାକୁ ଯିବି।
ଏ, ତମେ ସାଙ୍ଗ ହେଇକି ନଈକି ଗାଧେଇ ଯାଅ କି ସାଙ୍ଗ ହେଇକି ନଈ ଭିତରେ ଝାଡ଼ା ଯାଅ, ମୋ କଣ ବା ଦେଲେ ମତେ ଦେ।
ନାଇଁ, ତମେ କହିଲ, ସେ ମୋ ସାଙ୍ଗେ ଯିବ ନା ନାଇଁ?
ହଉ, ଯିବ।
ଯିବ।
ଯାବେ।
ବାଇଆ, ଚାଲ ଚାଲୁନୁ।
ନା, ମୁଁ ତୋ ସାଙ୍ଗରେ ଯିବି ନାହିଁ।
ଏ, ମନା କରୁଛୁ କଣ? ସାଙ୍ଗ ହେଇକି ନଈରେ ଗାଧେଇବ, ମନା କରୁଛୁ?
ତୁ କଣ ଜାଣିଛୁ ନା ଖାଲି କହିଦଉଛୁ?
କଣ ଜାଣେ?
ସେ କଣ କରୁଛି ଜାଣିଛୁ? ମତେ ସେଦିନ ନଈକି ନେଇଗଲା ଗାଧେଇ। ଆମେ ଦି ଜଣ ଗାଧଉଥିଲୁ, ମତେ କହିଲା, "ଭାଇଆ, ମୋ ପିଠିରେ ଟିକେ ସାବୁନ ଲଗେଇଦେ।"
ସେ କହିଲା?
ହଁ।
ତେଣୁ?
ମୁଁ ତା ପିଠିରେ ସାବୁନ ଲଗେଇଦେଲି।
ତୋ ଭାଗ୍ୟରେ ଝିଅ ପିଲା ପିଠିରେ ସାବୁନ ମାରିବି।
ବାପା ରେ, ତାପରେ ମତେ କହିଲା, "ଭାଇଆ, ବୁଲିକି ପିଠି ଦେଖା, ମୁଁ ତୋ ପିଠିରେ ସାବୁନ ଲଗେଇବି।"
ତୁ ଦେଖେଇଲୁ?
ଓ।
ତେଣୁ?
ବାବା ରେ, ମୋ ପିଠିରେ ସାବୁନ ମାରିଲା। ହଁ, ମାଖଲା ମାଖଲା, ହଠାତ୍ କଣ କଲା, ପାଣି ଭିତରେ ମତେ ମାଟି ବସିଲା। ମୁଁ ବା ଅଣନିଶ୍ୱାସ ହେଇଗଲି।
ତୁ ତାକୁ ସେମିତି ସେ ପାଣି ଭିତରେ ମାଟି ବସିଲେ ସେ ଅଣନିଶ୍ୱାସ ହେଇଯାଇଥା।
ଏ ବାଇଆ, ମୁଁ ତ ତାକୁ ମାଡ଼ି ବସିବି। ଆମେ ହାତ ଧରି ଧରି ଗାଧେଇବା, ନହେଲେ ପହଁରିବା। ଆସେ।
ନା, ମୁଁ ଯିବି ନାହିଁ।
ଆସେ।
ଏ, ମନା କରନା ରେ, ମନା କରନା। ସେ ବୋତଲଟାକୁ ଅଧଘଣ୍ଟା ହେଲା ହଲ ହଲ କରି ମତେ ଫ୍ୟୁଜ କରିସାରିଲାଣି। ଯା, ମନା କରନା।
ତୁ ହଲଉଛୁ କାହିଁକି?
ଚାଲୁନୁ।
ଯା, ଗାଧେଇବୁ ଯା।
ନା, ମୁଁ ଯିବି ନାହିଁ।
ଚାଲ।
ଏ ବାପା, ତାକୁ ଦେଖିଲେ ମତେ ଡର ମାଡୁଛି।
କଣ?
ତାକୁ ଦେଖିଲେ ମତେ ଡର ମାଡୁଛି।
ଝିଅ ପିଲା ଦେଖିଲେ ଡର ମାଡୁଛି କହୁଛୁ, ବାବୁ ଚଉଠି କରିବୁ, ଝିଅ ଦେଖିଲେ ଡରୁଛୁ କଣ ବେ?
ତୁ କଣ ଜାଣିଛୁ ନା ଖାଲି କହିଦଉଛୁ, ପିଇ ଦଉଛୁ, କହିଦଉଛୁ? ସେ କଣ କରୁଛି ଜାଣିଛୁ?
କଣ କରୁଛି?
ପାଣି ଭିତରେ ଏଠୁ ସେଠୁ ଚିମୁଡା ଚିମୁଡି କରିକି ଚିପି ଦଉଛି।
ସେ ମାଇ ପିଲାଟା ହେଇକି ତତେ ଚିପି ଦଉଛି, ତୁ ଅନ୍ଧ୍ରାଟା ହେଇକି ଚିପି ପାରୁନୁ।
ବାଇଆ, ମୁଁ ପରା ତୋତେ ବାହା ହେବି, ମତେ ସବୁ ଶିଖେଇଦେବି।
ନା, ମୁଁ ବା ହେବିନି।
ଏ ଭଲ ହବ ବେ, ସବୁଦିନେ ମତେ ଗୋଟେ ଗୋଟେ ବୋତଲ ମାଗଣାରେ ମିଳିବ। ମନା କରନି ରେ ଭାଇଆ, ତାକୁ ବାହାକି ତା ସାଙ୍ଗରେ ଚଉଠି କରିବୁ ଯା।
ଇଏ ମୋ ସାଙ୍ଗେ ଚଉଠି କରିବ?
ଆଉ କଣ, ୟେକୁ ବାହାବୁ କଙ୍କଡା ହାଡ଼ ମାଧିଆ ସାଙ୍ଗରେ ଚଉଠି କରିବୁ?
ଇଏ ମତେ ଚଉଠିରେ ପାରିବ ନା।
ଆଉ କଣ ଏମିତି ହବ ପାରିବନି?
ଇଏ ବା ମୋ ସାଙ୍ଗେ ଚଉଠି କଲେ ୟାର ପାଣିଆ ଝାଡା ହେଇଯିବ।
ମୁଁ ମରିଯିବି କି ଆଉ? ମଉସା, ତମେ କହିଲ, ଚଉଠି କଲେ କାହାର କଣ ପାଣିଆ ଝାଡ଼ା ହୁଏ?
ଏ ଇଏ ଶଳାଟି ଅଲଗା ପ୍ରକାର ଚଉଠି କରିବୁ।
ଏଇ ଦେଖିଆ, ଚଉଠି କରିବା।
ଏ, ହାଟ ମଝିରେ ଚଉଠି କରିବୁ?
ଚଉଠି କରିବା ବା।
କହିଲୁ, ଚଉଠି କାହାକୁ କହନ୍ତି?
କହ କହ, ଚଉଠି କେମିତି କରିବୁ କହିଲୁ?
କହିବି ତ?
କହିଲୁ। ଡର ନା, ମୁଁ ଅଛି, ଡର ନା, ମୁଁ ଅଛି।
ମୁଁ 80 ପିସ୍ ପୁରୀ ଖାଇଦେବି, ସେ ଖାଇପାରିବ?
ତା ବସ୍ ଯାକ ପାରିବେନି, ସେ କଣ କରିବ?
ବାଲ୍ଟିଏ ଡାଲମା, ବାଲ୍ଟିଏ କ୍ଷୀରି ଖାଇଦେବି, ଖାଇପାରିବ?
ସିଏ ଝିଅ ପିଲା ନା ମଇଁଷି?
ଭାକୁର ମାଛ ମୁଣ୍ଡ 150 ପିସ୍ ଖାଇଦେବି, ଖାଇପାରିବ?
ଶଳା କୋଉ ଆଡେ ଜନ୍ମ ହେଇଥିଲା?
ଏଇ।
ସେଇଠି ଅଟକି ଯାଇଛି ରେ ମା, ଆଉ ଆଗକୁ ଯାଇନି। ଯଦି ପାରୁଛ ତାକୁ ସାଙ୍ଗରେ ନେଇଯା। ସେ ନଈ ପଟରେ ଚଉଠି ମାନେ କଣ ତାକୁ ଶିଖେଇ ଦବୁ।
ଠିକ ଅଛି ମଉସା, ମୁଁ ତାକୁ ସାଙ୍ଗରେ ନେଇକି ଯାଉଛି, ସବୁ ଶିଖେଇଦେବି।
ଯା।
ଭାଇଆ, ଚାଲ।
ଅଲଗା, ଭୋଜି ଅଲଗା।
ଚାଲ।